ଆଗାମୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ଶୃଙ୍ଖଳିତ ଭାବେ ସମାପନ କରିବା ପାଇଁ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ବି ପରମେଶ୍ୱରଙ୍କ ଅଧ୍ୟକ୍ଷତାରେ ପୁରୀରେ ପ୍ରଥମ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶୃଙ୍ଖଳିତ ନୀତି, ଜନଗହଳି ନିୟନ୍ତ୍ରଣ ଓ ବିଭିନ୍ନ ବିଭାଗର କାର୍ଯ୍ୟକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଥିଲା। ବୈଠକରେ ସ୍ୱାସ୍ଥ୍ୟ, ପରିମଳ ଓ ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥାକୁ ନେଇ ସବିଶେଷ ଆଲୋଚନା କରାଯାଇଥିଲା। ରଥ ନିର୍ମାଣ ପାଇଁ 865 ଖଣ୍ଡ କାଠର ଆବଶ୍ୟକତା ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ରଥଖଳାକୁ ଓ ଖପୁରିଆ କରତକଳକୁ ଆବଶ୍ୟକ କାଠ ଆସିଥିବା ଜଣାପଡ଼ିଛି।
ଆଣ୍ଡ ଏ ଯେଉଁ ଫାଶୀ ଗଛ ଅଛି, ସେଇଟା ବଢ଼େଇବାକୁ ଆଟଲିଷ୍ଟ 60-70 ଇୟର୍ସ, ଯେତିକି ଗର୍ଥ କ୍ଲାସ୍ରେ ଆସିବାର ଅଛି କି ଆମର ଇଏ କାଟିବା ପାଇଁ, ସେଇଟା 60 ଇୟର୍ସ ଲାଗିବ। ସେ ଏବେ 15 ବର୍ଷ ପୂର୍ବରୁ ହିଁ ପ୍ଲାଣ୍ଟେସନ୍ ହେଇଛି, ସର୍ଭାଇଭାଲ୍ ଅଛି, କିନ୍ତୁ ଅର୍ ଆମେ ୱେଟ୍ କରିବାକୁ ପଡ଼ିବ ତାର ହାର୍ଭେଷ୍ଟ ପାଇଁ।
ଆପଣଙ୍କର କଳା ଫାଶୀ ଅଛି ଆଉ ଧଳା ଫାଶୀ ଅଛି। ଆପଣଙ୍କର 3-4 ବର୍ଷ ପରେ ଯେତେବେଳେ ତାର କଣ୍ଟା ବାହାରି ପଡ଼ିବ, ତାକୁ ଆଉ ଇଏ ପ୍ଲାଣ୍ଟେସନକୁ ସେ ଯାଉନାହାନ୍ତି କି ତାକୁ ଡ୍ରେସିଂ କରୁନାହାନ୍ତି, ଯାହାଦ୍ୱାରା କି ଗଛ ଗ୍ରୋଥ ହେବ ନାହିଁ କି ଗଛ 50 ବର୍ଷ ପର୍ଯ୍ୟନ୍ତ ସେଇ ଏଡ଼ିକି ଟିକେ ଗଛ ହେଇକିରି ସେ ରହିବ। ସେଇଟା ଯୋଉଟା ମ୍ୟାଡ଼ାମ କହୁଛନ୍ତି, ଆକ୍ଚୁଆଲି ଫ୍ୟାକ୍ଟ ହେଉଛି ଗଭର୍ଣ୍ଣମେଣ୍ଟର ଯୋଉ ସ୍କିମ୍ଟା ଫାଶୀ ଗଛ ପାଇଁକା, ସେଇଟା ହେଉଛି ଭୁଲ। ସିଏ ତାକୁ ନୟାଗଡ଼ ଯୋଉ କଲା, ଏବେ ନୟାଗଡ଼ ନ ଦେଇକିରି ନୟାଗଡ଼ ବୌଦ୍ଧ ଜିଲ୍ଲାର ପାହାଡ଼ର ବରମୂଳ ପାହାଡ଼ରୁ ଆସୁଥିଲା। ବର୍ତ୍ତମାନ କୋଉଠୁ ଆଣୁଛନ୍ତି, କ'ଣ କରୁଛନ୍ତି, ସେଇଟା ତାଙ୍କର ଡିଏଫଓଙ୍କର, ନୟାଗଡ଼ ଡିଏଫଓଙ୍କର ଦାୟିତ୍ୱରେ ତତ୍ତ୍ୱାବଧାନରେ ସେଗୁଡ଼ିକ ଆସେ। ମୁଁ ଯୋଉ କୋଶ୍ଚିନ୍ଟି କହିଲି, ଆପଣଙ୍କର ଫାଶୀ ଗଛ କେତେ ବର୍ଷରେ ଗ୍ରୋଥ ହୁଏ, କେତେ ହୁଏ, ସେଇଟା ଟିକେ ଉତ୍ତର ଦିଅନ୍ତୁ।
ଡାଇମେନସନରେ ପହଞ୍ଚିବା ଲାଗି। ଆଉ ଯେଉଁଟା ଅସନ ଧଉରା ବିଷୟରେ କହିଲେ, ଆମର ବର୍ତ୍ତମାନ ନୟାଗଡ଼ର ବର୍ଡରିଂ ଡିଭିଜନ ଯେଉଁଗୁଡ଼ାକ ଅଛି, ଘୁମସୁର ନର୍ଥ ସାଉଥ ଆମର ସେଣ୍ଟ୍ରାଲ ଆର୍ଏଫ୍କୁ ଲାଗିକି ରହିଛି। ସେଇ ମୋଷ୍ଟଲି ଆମର ସେଣ୍ଟ୍ରାଲ ରିଜର୍ଭ ଫରେଷ୍ଟ ଯେଉଁଟା ଅଛି ନୟାଗଡ଼ର, ସେଇଠୁ ହିଁ ଅସନ ଧଉରା କାଠ ମୁଖ୍ୟତଃ ଆମ ଦିଆଯାଉଛି। ଆଉ ସେଇ ଜଙ୍ଗଲକୁ ଲାଗିକି ବୌଦ୍ଧର ଯେଉଁ ଜଙ୍ଗଲ ଅଛି ବା ଭଞ୍ଜନଗରର ଯେଉଁ ଜଙ୍ଗଲ ଅଛି, ସେଇଠୁ ମଧ୍ୟ ଆମେ ଅସନ ଧଉରା ସିଲେକ୍ଟ କରିକି ଦେଉଛୁ। ଅନ୍ୟ ଡିଭିଜନ ଯେଉଁଟା ଢେଙ୍କାନାଳ ଆଉ ବରଗଡ଼ ଦେଇଛନ୍ତି, ଓନ୍ଲି ଫାଶୀ କାଠ ହିଁ ଦେଇଛନ୍ତି ସେମାନେ। ଆଣ୍ଡ ବେସ୍ଡ ଅନ୍ the ଲୋକଙ୍କର ରିକ୍ୱେଷ୍ଟ ଆମେ ସେଇଟା ପ୍ରୋସେସ୍ କରେଇଥିଲୁ, ସୋ that administration.
ରଥ କନା, ରଥ ଦଉଡ଼ି ତଥା ଆବଶ୍ୟକୀୟ ଝୁଣା ରହିଥିବା ବେଳେ ନୀତିକାନ୍ତି ଶୃଙ୍ଖଳିତ ନେଇ ବୈଠକରେ ବ୍ୟାପକ ଆଲୋଚନା କରାଯାଇଥିଲା। ବୈଠକରେ ସ୍ୱାସ୍ଥ୍ୟ ବିଭାଗ ଓ ସହରର ପରିମଳ ବ୍ୟବସ୍ଥା ସୁଧାରିବା ନେଇ ସଦସ୍ୟମାନେ ଗୁରୁତ୍ୱ ଦେଇଥିଲେ।
ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି ଭିତରେ ଆମେ ଯେଉଁ ଷ୍ଟ୍ରେଙ୍ଗଥେନିଂ ଅଫ୍ ହସ୍ପିଟାଲ କରୁଛୁ, ମାନେ ଆମର ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ଡାକ୍ତରଖାନା ଗୁଡ଼ିକରେ ଆମର ଯେଉଁ ବେଡ୍ ସଂଖ୍ୟା, first aid centre, ambulance service, man power arrangement and food safety measures and prevention and control to combat disease outbreaks, ଏଇ ଏତିକିରେ ଆମେ ଯେଉଁ ଛଅଟା ମେଜର ହେଡ଼ିଂରେ ଆମର ପ୍ରସ୍ତୁତି କାର୍ଯ୍ୟ ଚାଲିଛି।
ଅନ୍ୟପକ୍ଷରେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱର ନାଳ ସଫେଇ କାର୍ଯ୍ୟ ଜାରି ରହିଥିବା ବେଳେ ରେଡ୍କ୍ରସ୍ ରୋଡ୍ ସମେତ କ୍ରସ୍ ଡ୍ରେନ୍ ଓ ବଡ଼ଦାଣ୍ଡର ସଫେଇ କାର୍ଯ୍ୟ ଶୀଘ୍ର ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା।
ଓ ଏହା ଆସନ୍ତା ମାସ ଜୁନ୍ 10 ତାରିଖ ସୁଦ୍ଧା ସଫା ହୋଇଯିବ ଓ ଏଥିସହିତ ସମସ୍ତ ହାଡ଼ି ଗୋହିରୀ ଗୁଡ଼ିକ ମଧ୍ୟ ସଫା କରାଯିବାର କାର୍ଯ୍ୟ ଚାଲୁଅଛି। ଏଥିରେ ମଶା ନିବାରଣ ପାଇଁ ଟେମିଫସ୍ ସିଞ୍ଚନ କରାଯିବ ଓ ଟିଫା ମେସିନ୍ ମଧ୍ୟ ଚଲାହେବ। ଏତଦ୍ ବ୍ୟତୀତ ଗଣାମଲ ସାହି ଆଉ ଗୁଣ୍ଡିଚା ବିହାରରେ ଥିବା ଅଣ୍ଡରଗ୍ରାଉଣ୍ଡ ଡ୍ରେନ୍କୁ ସକ୍ସନ୍ ଜେଟି ମେସିନ୍ ଦ୍ୱାରା ସଫା କାର୍ଯ୍ୟ ଚାଲୁଅଛି।
ରଥଯାତ୍ରା ସମୟରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଉପରେ ଗୁରୁତ୍ୱ ଦିଆଯାଇଥିବା ବେଳେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱ ଓ ଜନଗହଳିପୂର୍ଣ୍ଣ ସ୍ଥାନ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସହ ଅନ୍ୟାନ୍ୟ ଜନଗହଳିପୂର୍ଣ୍ଣ ସ୍ଥାନରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯିବ। ସେହିପରି ଶକ୍ତି ବିଭାଗ ପକ୍ଷରୁ ବିଦ୍ୟୁତ୍ ସମସ୍ୟା ଦୂର ନେଇ ବୈଠକରେ ଆଲୋଚନା ହୋଇଥିଲା।
And we are going to install additional 10 number of high mast light, additional PGR, and we will ensure complete safety of the road users during the Rath Yatra.
Rath Yatra ସମୟରେ ସ୍ୱତନ୍ତ୍ର ବସ୍ ଚଳାଚଳ, ନିର୍ଦ୍ଧାରିତ ରେଟ୍ ଚାର୍ଟ, ଦୁର୍ଘଟଣା ରୋକିବା ପାଇଁ ଇଣ୍ଟରସେପ୍ଟର କ୍ରେନ୍ ନିୟୋଜିତ ହେବ। ପୂର୍ବତଟ ରେଳବାଇ ପକ୍ଷରୁ ରଥଯାତ୍ରା ସମୟରେ 200ରୁ ଅଧିକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରାଯିବ ବୋଲି ସୂଚନା ମିଳିଛି।
କି ଚଳିତ ବର୍ଷ ରଥଯାତ୍ରା ସମୟରେ ଲକ୍ଷାଧିକ ଯାତ୍ରୀଙ୍କର ସମାଗମକୁ ଦୃଷ୍ଟିରେ ରଖି ଯାତ୍ରୀମାନଙ୍କର ସୁଗମ ଆଗମନ ନିମନ୍ତେ ରେଳଗାଡ଼ିର ବ୍ୟବସ୍ଥା ସମ୍ପର୍କରେ ଡିଭିଜନାଲ ମ୍ୟାନେଜର, ପୂର୍ବତଟ ରେଲୱେ, ଖୋର୍ଦ୍ଧା ବୈଠକର ତଥ୍ୟ ଉପସ୍ଥାପନ କରିବେ। ଏ ବିଷୟରେ ମୁଁ କହିବାକୁ ଚାହୁଁଛି କି ଲାଷ୍ଟ ଇୟର 2024ରେ ଆମେ 15 ଲକ୍ଷ ପ୍ୟାସେଞ୍ଜର ହ୍ୟାଣ୍ଡେଲ୍ କରିଥିଲୁ। ସେଥିରେ ସ୍ପେଶାଲ ଟ୍ରେନ୍ ଚଳେଇଥିଲୁ 315 ରଥଯାତ୍ରା ଉପଲକ୍ଷେ, ଯାହାକି ଆମର ଷ୍ଟେଟ୍ର ସବୁ କର୍ଣ୍ଣରରୁ ଲୋକମାନଙ୍କୁ ଆଣି ପୁରୀରେ ପହଞ୍ଚେଇବା ଏବଂ ତାଙ୍କୁ ନେଇକରି ଛାଡ଼ିବା।
ଯେଉଁଟାକି ବିଭିନ୍ନ ଦିନରେ ଡିମାଣ୍ଡ ନେଇକରି ସେ ଅନୁସାରେ ଟ୍ରେନ୍ ନମ୍ବର୍ସ ଫିକ୍ସ କରାଯାଇଥିଲା।
ଶାନ୍ତି ଶୃଙ୍ଖଳା ରକ୍ଷା, ଆଇନ ଶୃଙ୍ଖଳା ପରିସ୍ଥିତି, ଜନଗହଳି ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା ପାଇଁ ପ୍ରତିବର୍ଷ ପରି ପର୍ଯ୍ୟାପ୍ତ ପୋଲିସ ମୁତୟନ ହେବା ସହ ସହରରେ ସିସିଟିଭି କ୍ୟାମେରା ଲଗାଯିବ।
ତାଙ୍କ ଯାତ୍ରା ନିଜେ ହିଁ କରନ୍ତି, ଆମେ କେବଳ
ସମସ୍ତେ ଏମିତି ଇଣ୍ଡିଭିଜୁଆଲ ସମସ୍ତ ବିଭାଗ ପରିକ୍ରମା ମାର୍ଗରେ ଲଗାଇବାର ସେମିତି ସ୍କୋପ୍ ନାହିଁ, କିନ୍ତୁ ଟେମ୍ପଲର ଅଲରେଡ଼ି LED ଲାଗିଛି। ଆମର ଚାରି ପାର୍ଶ୍ୱ ଚାରିଦ୍ୱାରରେ ବି ଆମର କାମ ସମ୍ପୂର୍ଣ୍ଣ ହେଇଛି। ତତ୍ସହିତ ଆମର ସମୁଦ୍ର କୂଳରେ ବି ଏବଂ ବସଷ୍ଟାଣ୍ଡରେ ବି ଲାଗିବାର ବର୍ତ୍ତମାନ ପ୍ରାବଧାନ ଅଛି ଏବଂ ରେଲୱେ ଷ୍ଟେସନରେ ମଧ୍ୟ LED definitely ମୁଁ ଭାବୁଛି ଥିବ। ତ ସେମ୍ କଣ୍ଟେଣ୍ଟଟି ସମସ୍ତ ଏଲଇଡ଼ିରେ ଚାଲିଲେ କୌଣସି ଅସୁବିଧା ନାହିଁ। UI ଅଛି, ସେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। କେବଳ ଆପଣଙ୍କର iOSରେ ଯେଉଁ ପରମିସନ୍ ଲାଗେ, ସେଇଟା ଟିକେ ବିଳମ୍ବିତ ସମୟ ଲାଗେ। ଆପଣ ଗୁଗଲର ପ୍ଲେ ଷ୍ଟୋର ଆଭେଲେବଲ୍ ହେଇପାରିବ, ବଟ୍ ଆପଣ ଯେମିତି ରାଇଟଲି କହିଲେ, ବିଗତ ବର୍ଷ ଆମେ ଗୁଗଲରେ ଆଭେଲେବଲ୍ କରିକି ଯେହେତୁ ଆଇଫୋନରେ ସେଇ ସମୟରେ ଆଭେଲେବଲ୍ ହେଲାନି, ସେ ଆପ୍ଟି ଟ୍ରାକ୍ସନ୍ ନେଇପାରିଲାନି।
ବୈଠକରେ କେନ୍ଦ୍ରାଞ୍ଚଳ ଆଇଜି, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ତଥା ଶ୍ରୀମନ୍ଦିର ସେବାୟତ, ବୁଦ୍ଧିଜୀବୀ ଓ ଗଣମାଧ୍ୟମର ପ୍ରତିନିଧି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
କିଛି ମୁଖ୍ୟ ରାସ୍ତା ଯେପରିକି ଗାଣ୍ଡୁଆ ଚଉରାଠୁ ଲୋକନାଥ ଟେମ୍ପଲ, ଚୈତନ୍ୟ ସ୍କୋୟାରରୁ ଜଗନ୍ନାଥ ଟେମ୍ପଲ, ମୋଚିସାହି ଛକଠୁ ଜଗନ୍ନାଥ ଟେମ୍ପଲ, ମଶାଣି ଚଣ୍ଡୀ ଛକଠୁ ଜଗନ୍ନାଥ ଟେମ୍ପଲ ଏବଂ ହସ୍ପିଟାଲ ସ୍କୋୟାରରୁ ଆଚାର୍ଯ୍ୟ ହରିହର ସ୍କୋୟାର ଭାୟା ସୁଭାଷ ବୋଷ ସ୍କୋୟାରର ରାସ୍ତାର ମରାମତି ପାଇଁ ନିବିଦା ଆହ୍ୱାନ କରାଯାଇଛି। ଏହା ଜୁନ୍ 10 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ କରାଯିବ। ଏବଂ ଏହା ବ୍ୟତୀତ ପୂର୍ତ୍ତ ବିଭାଗ ତରଫରୁ ତାଳବଣିଆ ବସଷ୍ଟାଣ୍ଡ ଓ ପାର୍କିଂ ସ୍ଥାନ ମଧ୍ୟରେ ପୁରୀ ସହର ମଧ୍ୟକୁ ଆସୁଥିବା ଯାନବାହନ ରହଣି ନିମନ୍ତେ ପୋଲିସ ପ୍ରଶାସନ ଓ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ନିଷ୍ପତ୍ତି କ୍ରମେ ଅସ୍ଥାୟୀ ବସଷ୍ଟାଣ୍ଡ ଓ ବିଭିନ୍ନ ସ୍ଥାନରେ ଅସ୍ଥାୟୀ ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯିବ।
ସମସ୍ତ ପ୍ରସ୍ତୁତି କରିଛୁ। ମୋବାଇଲ ନେଟୱାର୍କ ଅପଗ୍ରେଡେସନ୍ ଆଉ ବ୍ୟାଣ୍ଡୱିଥ୍ ଏନହାନ୍ସମେଣ୍ଟ ପୁରା ଚାଲିଛି। ଆମେ ଡ୍ରାଇଭ୍ ଟେଷ୍ଟ କରୁଛୁ ମୋବାଇଲର, କେମିତି ଅପ୍ଟିକାଲ ନେଟୱାର୍କ ଥ୍ରୁରେ ଟୋଟାଲ ନେଟୱାର୍କ ଅପଗ୍ରେଡେସନ୍ ହେବ। ତା ଛଡ଼ା ସମସ୍ତେ ଭକ୍ତମାନେ ଘରେ ବସି କେମିତି ଅଲ୍ ଇଣ୍ଡିଆ ରେଡ଼ିଓରେ ଏବଂ ଦୂରଦର୍ଶନ ତରଫରୁ ସବୁ ଧାରାବିବରଣୀ ଦେଖିପାରିବେ, ତା ପାଇଁ ବ୍ୟାକଗ୍ରାଉଣ୍ଡ ବି ଆମେ ଦେଉଛୁ।
ଆଗାମୀ ରଥଯାତ୍ରାର ସିଧା ପ୍ରସାରଣ ନିମନ୍ତେ ଦୂରଦର୍ଶନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହି ସିଧା ପ୍ରସାରଣ DD Odia, DD National, DD Bharati, DD ବାଂଲାରେ ହେବା ସହିତ ପ୍ରତ୍ୟେକ news channel, YouTube channel, social media, Facebook, Instagram ଏଥିରେ ମଧ୍ୟ ରଥଯାତ୍ରାର ସମସ୍ତ ବିବରଣୀ ଦେଖିବାକୁ ମିଳିବ। ବହୁ ବିଶିଷ୍ଟ ଗବେଷକମାନେ ଓଡ଼ିଆ ଭାଷାରେ ଧାରା ବିବରଣୀ ପ୍ରଦାନ କରିବେ। ଏହା ସହିତ ହିନ୍ଦୀ ଏବଂ ସଂସ୍କୃତ ଭାଷାରେ ମଧ୍ୟ ବିବରଣୀ ପ୍ରଦାନ କରାଯିବ। ରଥଯାତ୍ରା ଉପଲକ୍ଷେ 7ଟି ସେଗମେଣ୍ଟ ଅଥବା ବିଭାଗ ରହିଛି। ସ୍ନାନ ପୂର୍ଣ୍ଣିମାଠାରୁ ଆରମ୍ଭ କରି ଗୁଣ୍ଡିଚା ଯାତ୍ରା, ଆଡ଼ପ ବିଜେ, ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ଆଦି ନୀତିର ସିଧା ପ୍ରସାରଣ ଡିଡି ଓଡ଼ିଆ ଏବଂ ଡିଡି ଭାରତୀରେ ହେବ ବୋଲି ଦୂରଦର୍ଶନ ପକ୍ଷରୁ ସୂଚନା ଦିଆଯାଇଛି।
ପ୍ରତିବର୍ଷ ପରି ଆମର ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଆମେ 15ଟି କ୍ୟାମେରା ମାଧ୍ୟମରେ ଆମର ସିଧା ପ୍ରସାରଣ ବ୍ୟବସ୍ଥା କରିଛୁ। ତା ଭିତରେ ଡ୍ରୋନ୍ କ୍ୟାମେରା ଆଉ ଜିବି କ୍ୟାମେରା ତା ଭିତରେ ଅଛି। ଆଉ ଆମର ଏଇ ଯେଉଁ ସିଧା ପ୍ରସାରଣ ଆମର ଡିଡି ଓଡ଼ିଆ, ଡିଡି ନ୍ୟାସନାଲ ଆଉ ଡିଡି ଭାରତୀ ଆଉ ଡିଡି ବାଂଲା ଆମର ପ୍ରସାରଣ ହେବ। ଆଉ ତା ସହିତ ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ, ସବୁ ପ୍ରତ୍ୟେକ ଚ୍ୟାନେଲର ୟୁଟ୍ୟୁବ୍ ଚ୍ୟାନେଲ ଆଉ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆମର ସବୁ ଯେଉଁ ଏକ୍ସ, ଫେସବୁକ୍, ଇନଷ୍ଟାଗ୍ରାମ ସବୁଥିରେ ବି ତାର ଉପଲବ୍ଧ ହେବ। ଆଉ ଏ ଧାରା ବିବରଣୀ ଆକ୍ଚୁଆଲି ଆମର ଓଡ଼ିଆ ଭାଷାରେ ଆଉ ଇଂରାଜୀ ଭାଷାରେ, ସଂସ୍କୃତ ଆଉ ହିନ୍ଦୀ ଭାଷାରେ ଆମର ପ୍ରସାରଣ ହେବ। ଆଉ ଯେଉଁ 7ଟି ସେଗମେଣ୍ଟ ଆମର ଅଛି ରଥଯାତ୍ରାର, ସ୍ନାନ ଉତ୍ସବ ଠାରୁ ଆରମ୍ଭ କରି ଗୁଣ୍ଡିଚା ଯାତ୍ରା, ଆଡ଼ପ ବିଜେ, ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ସବୁ ପ୍ରୋଗ୍ରାମ ଆମର ଡିଡି ଓଡ଼ିଆରେ ଆଉ ଡିଡି ଭାରତୀରେ ପ୍ରସାରଣ ହେବ। ଆଉ ସେଇ ରଥଯାତ୍ରା ମଧ୍ୟରେ ଆଉ ତା ପୂର୍ବରୁ ଆମର ଅନେକ କିଛି ପ୍ରୋଗ୍ରାମ ଆମ ଦୂରଦର୍ଶନ ମାଧ୍ୟମରେ ପ୍ରସାରିତ ହେବ। ଯେମିତି ରଥ କହେ ପଥ କହେ, ଶ୍ରୀକ୍ଷେତ୍ର ମାଧୁରୀ, ଆସୁଛି ରଥଯାତ୍ରା, ଆଉ ସ୍ପେଶାଲ ଇଣ୍ଟରଭ୍ୟୁ ୱିଥ୍ ଗଜପତି ମହାରାଜ, ଗୀତରେ ଗୀତରେ ଶ୍ରୀ ଜଗନ୍ନାଥ, ହୋ ଭଗତେ, ଜଗନ୍ନାଥ ଭଜନ ଆଉ ଡ୍ୟାନ୍ସ ଡ୍ରାମା, ଜଗନ୍ନାଥଙ୍କ ଉପରେ, ଶ୍ରୀ ଜଗନ୍ନାଥଙ୍କ ଉପରେ ଡ୍ୟାନ୍ସ ଡ୍ରାମା ପ୍ରସାରିତ ହେବ।
ବହୁତ ଗୁଡ଼ିକ ଲୋକଙ୍କର ସଜେସନ୍ସ ବି ଥିଲା, especially municipality, PWD, electrical department, medical department. ସେଥିରେ ଯେତେ ଗୁଡ଼ିକ ସଜେସନ୍ସ ଆସିଥିଲା, ସେଥିରେ ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସିଆଲ ସହିତ ଡିସ୍କସ୍ କରିବୁ।
We will try to take it forward so that अभी less than 2 months ଅଛି ଟେମ୍ପଲର ମେନ୍ ଫେଷ୍ଟିଭାଲ ପାଇଁ, we will ensure everything is going in good spirit.
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ପ୍ରଥମ ସମନ୍ୱୟ ବୈଠକ ହେଇଥିଲା, ଯେଉଁଥିରେ ସବୁ ବିଭାଗର ଅଧିକାରୀ ବୃନ୍ଦ ତାଙ୍କର ପ୍ରିପାରେସନର ଅପଡେଟ୍ ସମସ୍ତଙ୍କୁ ଜଣାଇଛନ୍ତି। ପୁଲିସ ବିଭାଗ ତରଫରୁ ଆମର ଗୋଟେ ଗୁରୁ ଦାୟିତ୍ୱ ରହିଛି ରଥଯାତ୍ରା ପାଇଁ, ଆଣ୍ଡ ମୁଖ୍ୟ ରୂପରେ ଆମର ଡିଫରେଣ୍ଟ ଭର୍ଟିକାଲ୍ସକୁ ନେଇକି ଆମେ ଆରେଞ୍ଜମେଣ୍ଟ କରୁଛୁ, ଯେଉଁଥିରେ ଆମର ଗୁରୁ ଦାୟିତ୍ୱ ରହିଛୁ କ୍ରାଉଡ୍ ମ୍ୟାନେଜମେଣ୍ଟ ଏବଂ ଟ୍ରାଫିକ୍ ମ୍ୟାନେଜମେଣ୍ଟ। ଭକ୍ତମାନଙ୍କର ସେଫ୍ଟି ସିକ୍ୟୁରିଟି ଆମେ କେମିତି ଭଲସେ ଏନସିଓର କରିବା, ସେ ଜିନିଷକୁ ଆମେ ମୁଖ୍ୟ ପ୍ରାଧାନ୍ୟତା ଦେଉଛୁ। ଆଣ୍ଡ ସବୁ ଜିନିଷ ଆଡ଼ଭାନ୍ସ ଷ୍ଟେଜେସ୍ ଅଫ୍ ପ୍ରିପାରେସନରେ ଅଛି, ଆଣ୍ଡ ଆମେ ଆଶା କରୁଛୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପାରୁ ସବୁ ଆରେଞ୍ଜମେଣ୍ଟ ଆମର ଭଲସେ ହେବ।
ଆଜିର ପ୍ରଥମ ମିଟିଂରେ ଆମେ ଯାହା ଯାହା ଆପଣମାନେ ଉପସ୍ଥାପନା କରିଛନ୍ତି, ସେ ସବୁ ଆମେ ଗ୍ରହଣ କରିଛୁ ଏବଂ ତାଙ୍କ ସବୁ କୋଅର୍ଡିନେସନରେ ଆମେ ବିଭିନ୍ନ ବିଭାଗ ସହିତ ସବୁ ବର୍ଷ ଯେମିତି ପୋଲିସ ବିଭାଗରେ ଆରେଞ୍ଜମେଣ୍ଟ ହୁଏ, ସେ ଅନୁସାର କ୍ରାଉଡ୍ ମ୍ୟାନେଜମେଣ୍ଟ, ଟ୍ରାଫିକ୍ ଏବଂ ସୁରୁଖୁରୁ ଭାବରେ ରଥଯାତ୍ରା ପାଳନ କରିବା ପାଇଁ ଯାହା ଆରେଞ୍ଜମେଣ୍ଟ ଦରକାର ଅଛି, ତାଙ୍କୁ ଆମେ କରିବୁ।
ଭୁବନେଶ୍ୱର ବୁଦ୍ଧ ମନ୍ଦିରଠାରେ ସିନେ କ୍ରିଟିକ୍ ଆସୋସିଏସନ ପକ୍ଷରୁ 89ତମ ସୀତା ବିବାହ ଉତ୍ସବ ପାଳିତ ହୋଇଯାଇଛି। 1936 ମସିହା ଏପ୍ରିଲ 28 ତାରିଖରେ ପୁରୀ ଲକ୍ଷ୍ମୀ ଟକିଜଠାରେ ଓଡ଼ିଆ ଚଳଚ୍ଚିତ୍ରର ଜନକ ମୋହନ ସୁନ୍ଦରଦେବ ଗୋସ୍ୱାମୀଙ୍କ ଦ୍ୱାରା ନିର୍ମିତ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ ମୁକ୍ତିଲାଭ କରିଥିଲା। ଏହି ଦିବସକୁ ସ୍ମରଣ କରିବା ନିମନ୍ତେ ସିନେ କ୍ରିଟିକ୍ ଆସୋସିଏସନ ସଂସ୍କୃତି ଓ ସଂସ୍କୃତି, ଓଡ଼ିଆ ଭାଷା ଓ ସାହିତ୍ୟ ସଂସ୍କୃତି ପକ୍ଷରୁ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଚଳଚ୍ଚିତ୍ର ନିର୍ଦ୍ଦେଶକ ପ୍ରଣବ ଦାସ, ଅରୁଣ ମହାନ୍ତି, ପ୍ରଯୋଜକ ଅତୀଶ ରାଉତ, ସଂଳାପ ଓ ଲେଖକ ଚିତ୍ତରଞ୍ଜନ ପାଣି, ରଜନୀ ରଞ୍ଜନ ଦାସ, ନିର୍ଦ୍ଦେଶକ ଶକ୍ତି ବରାଳ, ପ୍ରଯୋଜକ ଶ୍ରୀକାନ୍ତ ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ଗୋସ୍ୱାମୀଙ୍କ ଅମ୍ଳାନ ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ଓଡ଼ିଆ ଚଳଚ୍ଚିତ୍ରର ପ୍ରସାର ନିମନ୍ତେ 30ଟି ଜିଲ୍ଲାରେ ଅତି କମ୍ରେ 300ଟି ପ୍ରେକ୍ଷାଳୟ ବୃଦ୍ଧି ସହ ପ୍ରଯୋଜକଙ୍କୁ ସବସିଡି ପ୍ରଦାନ କରିବାକୁ ଅତିଥିମାନେ ମତପ୍ରକାଶ କରିଥିଲେ। ମୌଳିକ କଥାବସ୍ତୁ ଉପରେ ଆଧାରିତ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ କରାଗଲେ ତାହାର ଦୀର୍ଘସ୍ଥାୟୀ ପ୍ରଭାବ ଅନୁଭୂତ ହେବା ସଙ୍ଗେ ସଙ୍ଗେ ଦର୍ଶକମାନଙ୍କ ଦ୍ୱାରା ତାହା ବିଶେଷ ଭାବରେ ଆଦୃତ ହୋଇପାରିବ। ଏ ଦିଗରେ ଓଡ଼ିଆ ଚଳଚ୍ଚିତ୍ର ପ୍ରଯୋଜକ ଓ ନିର୍ଦ୍ଦେଶକମାନେ ଆଗଭର ହେବାକୁ ଓଡ଼ିଆ ସିନେ କ୍ରିଟିକ୍ ଆସୋସିଏସନ ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମିଳିତ ଆନୁକୂଲ୍ୟରେ ଆୟୋଜିତ ସୀତା ବିବାହ ଦିବସ ସମାରୋହରେ ଅତିଥିମାନେ ଆହ୍ୱାନ ଦେଇଥିଲେ। ଗୁଣାତ୍ମକ ମାନର ଚଳଚ୍ଚିତ୍ର ପ୍ରସ୍ତୁତ କରିବାକୁ ସରକାର ପ୍ରୋତ୍ସାହିତ କରିବାକୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଅନୁଷ୍ଠାନର ସଭାପତି ତଥା ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇଥିବା ବେଳେ ସମ୍ପାଦକ ତଥା ବରିଷ୍ଠ ସିନେ ସମୀକ୍ଷକ ଦିଲ୍ଲୀପ ହାଲି ବିବରଣୀ ପ୍ରଦାନ କରିଥିଲେ। ଶେଷରେ ବେହେଲା ବାଦକ ରାକେଶ ବିଶ୍ୱାଳ ଓଡ଼ିଆ ଚଳଚ୍ଚିତ୍ରର ଗୀତଗୁଡ଼ିକୁ ତାଙ୍କ ବେହେଲା ଜରିଆରେ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମକୁ ଡକ୍ଟର ତନ୍ମୟ ସ୍ୱାଇଁ, ରବୀନ୍ଦ୍ର ବିଶ୍ୱାଳ, ମଣ୍ଟୁ ସିଂ, ମଣ୍ଟୁ ମହଲା, ପ୍ରଶାନ୍ତ ପାଇକରାୟ, ଯତୀନ୍ଦ୍ର ମୋହନ ଛୋଟରାୟ ପ୍ରମୁଖ ପରିଚାଳନା କରିଥିଲେ।
ସୀତା ବିବାହ ତ ଆମକୁ ରାସ୍ତା ଦେଖେଇଲା। ଯେତେବେଳେ ସବାକ ସିନେମା, ଭାରତୀୟ ସବାକ ସିନେମା ଆସିଲା 1933 ମସିହାରେ, ଆମେ ତିଆରି କରିଦେଲୁ 1936 ମସିହାରେ ରିଲିଜ୍ କଲୁ ସୀତା ବିବାହ ସବାକ ସିନେମା। ତେଣୁ 89 ଇୟର୍ସ ଓଡ଼ିଆ ସିନେମା, ଏଇଟା କମ୍ ଗୌରବର କଥା ନୁହେଁ। ଏଇ ଅବସରରେ ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କର ଯେଉଁ ଅବଦାନ, ସେ ଅବଦାନ ଅଭୁଲା। ସିଏ ମାଇଥୋଲୋଜିକାଲ ସିନେମା ଆରମ୍ଭ କରିଥିଲେ ସତ, କିନ୍ତୁ ଓଡ଼ିଆ ସିନେମା ଆଜି ଯେଉଁଠି ଆସି ପହଞ୍ଚି ଡିଜିଟାଲ ଯୁଗରେ, ଆମେ ଆଗକୁ ଆଗକୁ କେମିତି ବେଟର ସିନେମା କରିବା, ସୁପରହିଟ୍ ସିନେମା କରିବା ଏବଂ ବଡ଼ ପର୍ଦ୍ଦା ପାଇଁ ସିନେମା କରିବା, ଏଇ ଆଭିମୁଖ୍ୟ ରଖିକି ଯଦି ଆମେ ଆଗେଇବା, ତାହେଲେ ନିଶ୍ଚିତ ଭାବେ ସଫଳ ହେବା।
ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କୁ ସ୍ୱର୍ଗତ କହିଲେ ବି ସେ ଆଜି ଆମ ପାଖରେ ଅଛନ୍ତି। ସୀତା ବିବାହରୁ ଆମର ସିନେମାର ଗାଡ଼ି ଚଲେଇଛନ୍ତି, ମୁଁ ଲାଇଟଲି କହିବି, ଗାଡ଼ି ଚାଲିଲା ଯେଉଁଟା ଚମତ୍କାର ଚମତ୍କାର କାହାଣୀ ଆଉ ଗୀତ ନେଇକି 60 ଦଶକରୁ ଆରମ୍ଭ ହେଲା। 70 ଦଶକରେ ବ୍ଲକବଷ୍ଟର ମ୍ୟୁଜିକ୍ ବାଳକୃଷ୍ଣ ଦାସ, ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର ଇତ୍ୟାଦି ସମସ୍ତେ ଜୋରରେ ଆସିଲେ ଏବଂ ବାସୁଦେବ ରଥ ଏବଂ ମହମ୍ମଦ ମୁସିର ବି କିଛି ଭଲ ଗୀତ ଦେଲେ।
ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ ଶୁଭମୁକ୍ତି ହେଇଥିଲା। ତେଣୁ ଓଡ଼ିଆ ସିନେମାର ଜନ୍ମଦିନ ବୋଲି ଆମେ ଏକୁ ପାଳନ କରୁଛୁ। ସିନେମା ଜଗତର ଅନେକ ବ୍ୟକ୍ତିତ୍ୱ ଆଜି ଆସିଥିଲେ, ଭାରି ଭଲ ଲାଗିଲା। ସିନେମା ବାବଦରେ ଆମେ ସିନେମା ପାଇଁ କରିଛୁ କାମ, ସିନେମା ଲୋକଙ୍କୁ ମନୋରଞ୍ଜନ ଦେଇଛି। ଆଜି ସିନେମାରେ କିଛି ତ୍ରୁଟି ବିଚ୍ୟୁତି ଅଛି, ତାକୁ ସୁଧାରିଲେ ଆହୁରି ଭଲ ଅବସ୍ଥାକୁ ଯିବ। ଏ କଥା ଉଠିଛି ଏଇଥିପାଇଁ ଯେ କିଛି ବର୍ଷ ଧରି ସିନେମାର ଲୋକପ୍ରିୟତା ଟିକେ କମିଛି।
ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କର ପ୍ରଥମ ଓଡ଼ିଆ ସିନେମା ସୀତା ବିବାହ 89 ବର୍ଷରେ ପଦାର୍ପଣ କଲା। ସେହି ଉଦ୍ଦେଶ୍ୟରେ ଆମେ ପ୍ରତିବର୍ଷ ଏହାକୁ ସୀତା ବିବାହ ଦିବସ ରୂପେ ଓଡ଼ିଶା ସିନେ କ୍ରିଟିକ୍ ଆସୋସିଏସନ୍ ସଂସ୍କୃତି ସଂସ୍କୃତି ପକ୍ଷରୁ ପାଳନ କରାଯାଏ। ବିଭିନ୍ନ ଚଳଚ୍ଚିତ୍ର ସମ୍ପର୍କିତ ବ୍ୟକ୍ତିତ୍ୱଙ୍କର ଓଡ଼ିଆ ସିନେମା ପ୍ରତି ଯେଉଁ ପ୍ରକାର ଅନୁଭୂତି ଆଉ ଅନୁଭବ, ତାକୁ ନେଇକି ଓଡ଼ିଆ ଚଳଚ୍ଚିତ୍ରର ଭବିଷ୍ୟତ ଏ ସମ୍ପର୍କରେ ଗୋଟେ ଭଲ ଆଲୋଚନା ହେଲା, ଯାହାକି ଏଇଟା ନିଶ୍ଚିତ ଭାବେ ଓଡ଼ିଆ ସିନେମା ପ୍ରଯୋଜକମାନଙ୍କ ପାଇଁ ହିତରେ ଲାଗିବ।
ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ କଳାକାର ଥିଏଟର ପକ୍ଷରୁ ନବରସ ନାଟ୍ୟମେଳା 2024 ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନାଟକ ଧାରା ମଞ୍ଚସ୍ଥ ହୋଇଥିଲା। ନାଟ୍ୟକାର ଡକ୍ଟର ନିବେଦିତା ଜେନାଙ୍କ ଦ୍ୱାରା ରଚିତ ଏହି ନାଟକରେ ହରପ୍ରସାଦ ପଟ୍ଟନାୟକ ନିର୍ଦ୍ଦେଶନା ଦେଇଥିଲେ। ସହଯୋଗିତା କରିଥିଲେ ସୌମ୍ୟରଞ୍ଜନ ମହାନ୍ତି। ପ୍ରାଗୈତିହାସିକ ଯୁଗରୁ ମଣିଷ ଏବଂ ଏହି ସମାଜରେ ଅସଂଖ୍ୟ ପରିବର୍ତ୍ତନ ସଂଘଟିତ ହୋଇଛି, ବିବର୍ତ୍ତନ ମଧ୍ୟ ଘଟିଛି। ସର୍ବଦା ଗୋଟିଏ କଥାରେ ଅପରିବର୍ତ୍ତିତ ହୋଇ ରହିଆସିଛି, ତାହା ହେଉଛି ଚିରନ୍ତନ ଶାଶ୍ୱତ ପ୍ରେମ। ଏହି ପ୍ରେମର ବା ଭଲ ପାଇବାର ଫଲ୍ଗୁ ଧାରା ଈଶ୍ୱରଙ୍କ ଆଶୀର୍ବାଦରୁ ଝରି ଆସିଛି କରୁଣା ରୂପରେ ଏହି ପ୍ରାଣୀଜଗତ ପାଇଁ।
ପଣ୍ଡିତ ମାନେ ଲେଖିଛନ୍ତି, କହିଛନ୍ତି ଯେ ଚାରି ବେଦରୁ ସଂଗୃହୀତ ରସ, ଋକ୍, ଯଜୁ, ସାମ, ଅଥର୍ବ, ଚାରିଟା ବେଦରୁ ସଂଗୃହୀତ ରସରୁ ଆଉ ଗୋଟେ ରସର ନାଁ ଦିଆହେଲା, ବେଦର ନାଁ ଦିଆହେଲା, ତାକୁ କୁହାହେଲା ପଞ୍ଚମ ବେଦ ବା ନାଟ୍ୟ ବେଦ।
ଏହି ପ୍ରେମର ଧାରା ପ୍ରାଣୀଜଗତ ବା ଏ ସମାଜଠାରୁ ଈଶ୍ୱରଙ୍କ ପାଇଁ ଭକ୍ତି ରୂପରେ, ମାତା ପିତାଙ୍କଠାରୁ ଅପତ୍ୟଙ୍କ ପାଇଁ ସ୍ନେହ ସଦିଚ୍ଛା ରୂପରେ ଏବଂ ସଚରାଚର ବିଶ୍ୱରେ ଏହି ଧାରା ତରଙ୍ଗିତ ହେଉଛି ପ୍ରେମ ରୂପରେ।
ଏଇଟା ବଡ଼ କଥା। ତେଣୁ ଚାରି ବେଦରୁ ସଂଗୃହୀତ ରସ, ଋକ୍, ଯଜୁ, ସାମ, ଅଥର୍ବ, ଯେମିତି ସଙ୍ଗୀତ ଆସିଲା, ଅଭିନୟ ଆସିଲା, ରସ ଆସିଲା, ବହୁତ ଜିନିଷ ଆସିକିରି ନାଟକଟା ହେଇଛି।
ପ୍ରେମର ରୂପ ବଦଳିଛି, କିନ୍ତୁ ଅପରିବର୍ତ୍ତିତ ରହିଛି ଏହି ପ୍ରେମ। ଏହି ନିରନ୍ତର ପ୍ରବାହମାନ ଧାରାକୁ ମନୁଷ୍ୟ କିନ୍ତୁ ହୃଦୟଙ୍ଗମ କରିପାରୁନାହିଁ।
ବିରାଟ ବଡ଼ ଘଟଣା। ସେଥିପାଇଁ କହନ୍ତି କ'ଣ, ଅଡ଼ିଓ ଭିଜୁଆଲ ଆର୍ଟ, ଦୃଶ୍ୟ ଶ୍ରାବ୍ୟ କାବ୍ୟ।
ଦେହଜ ପ୍ରେମକୁ ଶାଶ୍ୱତ ପ୍ରେମ ମନେକରି ନିଜର ସବୁକିଛି ହାରିଦେଉଛି ଏବଂ ହରେଇ ଦେଉଛି।
ଏ କୌଣସି କାବ୍ୟ ନାହିଁ ଯାହାକୁ ଆପଣ ଦେଖିପାରିବେ, ଶୁଣିପାରିବେ।
ଦେହଜ ପ୍ରେମକୁ ଶାଶ୍ୱତ ପ୍ରେମ ମନେକରି ନିଜର ସବୁକିଛି ହାରିଦେଉଛି ଏବଂ ହରେଇ ଦେଉଛି ସମସ୍ତ ମାନବିକତା। ଐଶ୍ୱରୀୟ ପ୍ରେମ ଧାରାକୁ ନାଟକ ମାଧ୍ୟମରେ ଧାରା ସମସ୍ତଙ୍କୁ ସଚେତନ କରିବାକୁ ପ୍ରଚେଷ୍ଟା କରିଛି। ଚାଲନ୍ତୁ ଏହି ଧାରାକୁ ବୁଝିବାର ଯାତ୍ରା ପ୍ରାଗୈତିହାସିକ ଯୁଗରୁ ଆରମ୍ଭ କରିବା। ସେ ଯୁଗର ଆଦିମ ଓ ଶତରୂପାଠାରୁ ଆରମ୍ଭ କରି ଆଜିର ଉତ୍ତର ଆଧୁନିକ ଦମ୍ପତି ଆକାଶ ଓ ଭୂମି ମାଧ୍ୟମରେ ଏହି ଧାରା ଅନ୍ୱେଷଣର ଯାତ୍ରା ଜାରି ରହୁ। ଏହି ନାଟକ ପରିବେଷଣ କରିଥିଲେ ଜ୍ୟୋତି, କ୍ରିଷ୍ଣା, ମାଧୁରୀ, ଶ୍ରୀଚନ୍ଦନ, ସ୍ନେହା, ଶିଶୁ କଳାକାର ଭାବେ ଆଶିଷ, ଲୋରି, ଦେବ, ସଞ୍ଜୀବ, ସୁରଜ, ସୌମ୍ୟ, ଶମ୍ଭୁ, ପ୍ରୀତି। ନବରସ ନାଟ୍ୟମେଳା 2024ରେ ନାଟକ ଧାରା ପରିବେଷଣ ସମସ୍ତଙ୍କ ମନକୁ ଛୁଇଁଥିଲା।
ଆଜି ଏଇ ନାଟକଟି ଯେଉଁ ହେଉଛି, ଏଇଟା ହେଉଛି ଡକ୍ଟର ସୁରେନ୍ଦ୍ର ମହାନ୍ତିଙ୍କର ଲେଖା ଉପନ୍ୟାସ, ଗୋଟେ ଛୋଟ ଗଳ୍ପରୁ ଏଇଟା ସଂକଳନ ହେଇଛି। ତେଣୁ ଏଇ ଗଳ୍ପରେ ନିଆଯାଇଛି ଆଦିମ ଶତରୂପାର ବିଷୟଟିକୁ, ଯେଉଁଟାକୁ ଆମେ ଇଂଲିଶରେ ଜାଣିପାରିବା କହିଲେ ଆଡାମ ଆଉ ଇଭ୍, ଏଇ ଦୁଇ ଜଣଙ୍କ ଷ୍ଟୋରି। ମାନେ ମନୁଷ୍ୟ ସର୍ଜନାର ପ୍ରାକାଳରେ ଯେତେବେଳେ ପ୍ରେମର ଆରମ୍ଭ ହୋଇଥିଲା, ଧୀରେ ଧୀରେ ମନୁଷ୍ୟ ତାର ସଭ୍ୟତାର ଗତି ସହିତ ପ୍ରେମ କ'ଣ ସେ ଜାଣିବାକୁ ଆରମ୍ଭ କଲା। ଆଜି କୋଟି କୋଟି ବର୍ଷ ତଳେ କିପରି ପ୍ରେମ ଥିଲା, ଆଜି ତାର 2024ରେ ତାର ପରିଭାଷା କ'ଣ, ତାର ନାଟକରେ ଯେଉଁ ଦେଖାଯାଇଛି, ସେଇଟା ହେଉଛି ତାର ମୂଳ ପରିକଳ୍ପନା।
କେବଳ ଗୋଟେ ଗୋଟେ
ଆଜ୍ଞା ପନ୍ଥା ମାତ୍ର। ରହମ ଆଜ୍ଞା। ସାର୍, କାମର ପସନ୍ଦ ଜଣେ ଚିତ୍ରକଳା ଓ ସ୍ଥାପତ୍ୟ କଳାର ଅଧିକାରୀ ହେଇକିରି ଏମାନଙ୍କ ନିକଟରେ ମୁଁ ଆଜି ନତମସ୍ତକ। ଆକ୍ଚୁଆଲି ଏସବୁ ପ୍ରଶ୍ନର ମୋ ପାଖରେ କିଛି ବି ଉତ୍ତର ନାହିଁ। ଆଚ୍ଛା, କଣ ବା ଉତ୍ତର ଦେବି ଯେତେବେଳେ ଏମାନେ ମୋ ମାନସ ପଟରେ ଚିତ୍ରିତ ହୁଅନ୍ତି? ଆଚ୍ଛା, ଏ ଚିତ୍ର କଣ କହୁଛି? ସେ ଚିତ୍ର ଆଉ ଏ ମୋ ସ୍ଥାପତ୍ୟ କଳାର ଦିଗ୍ଦର୍ଶନ, ଏମାନେ ସମସ୍ତେ ଯାହା କହିବାକୁ ଚାହୁଁଛନ୍ତି ତାକୁ କଣ ଏ ସମାଜ ବୁଝିପାରିବ? କିନ୍ତୁ ଆକ୍ଚୁଆଲି ସତ କଥା ହେଲା, କାହିଁ କେତେ ବର୍ଷରୁ ଏସବୁ ପ୍ରଶ୍ନର ମୁଁ ଉତ୍ତର ଖୋଜି ଚାଲିଛି। କାହିଁ କୋଉ ଜନ୍ମରୁ ଏମାନଙ୍କ ସହ ମୋର ଚଳପ୍ରଚଳ ବି ଅଛି ଆଉ ସମ୍ପର୍କ ବି ଅଛି। ଆଉ ହଁ, ଏ କଥା ବି ଶୁଣିଛି। ହଉ, ଦେଖାଯାଉ।
ହ୍ୟାଲୋ।
ହ୍ୟାଲୋ, ହଁ ବାପା, ନମସ୍କାର।
ଗଡ ବ୍ଲେସ୍ you ବେଟା। ଆକାଶ, କେମିତି ଅଛ ବାବା? ବାପା ମା କେମିତି ଅଛନ୍ତି?
ଆମେ ସମସ୍ତେ ଭଲରେ ଅଛୁ ବାପା। ଆପଣ?
ବୟସ ହେଲା ବାବା, ଭଲ ଆଉ କଣ? ଏବେ ତ ଏ ଜୀବନଟା ହିଁ ଯୋଗ।